ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗଣାଧିପତି ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନକ୍ଷତ୍ରମାନଙ୍କ ସମ୍ପର୍କରେ ସୂକ୍ଷ୍ମ ଆଲୋଚନା କରାଯାଏ। ପ୍ରତ୍ୟେକ ନକ୍ଷତ୍ରର ଅଧିପତି ଅଛନ୍ତି। କ'ଣ ଯେମିତି ନଅଟି ଗ୍ରହ, ତା 27ଟି ନକ୍ଷତ୍ର ରହିଛି। ରବି, ସୋମ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ନଅଟି ଗ୍ରହ। ପ୍ରଥମେ ରବି ଗ୍ରହଙ୍କ ସମ୍ପର୍କରେ ଆଲୋଚନା କରିବା। ତେବେ ତାଙ୍କର ତିନୋଟି ନକ୍ଷତ୍ର କ'ଣ କ'ଣ ନା 3, 12, 21। 3 ଅର୍ଥ କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା। ତେବେ 3 ନକ୍ଷତ୍ରଟି ଅଧିପତି ହେଲେ ରବି। ଇ ଗଣ ହେଲା କ'ଣ ନା ଦାନବ ଗଣ। 12 ନକ୍ଷତ୍ର ଅଧିପତି ହେଲା କ'ଣ କିଏ ନା ରବି। ଇଏ ଗଣ ହଉଛି ନରଗଣ। 21 ନକ୍ଷତ୍ର ଅଧିପତି ହେଲେ କିଏ ସେ ନା ରବି। ଇଏ ହଉଛି ନରଗଣ। ତେବେ ରବିଙ୍କର ସ୍ୱଭାବ ହେଲା ଦାନବ, ନର, ନର। ଏଥିରେ ସାତ୍ବିକ ଭାବ ନାହିଁ। କିନ୍ତୁ ଆ ଦେହରେ ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଭାବ ପଡ଼ିଥାଏ। କିଭଳି ନା 3 ନକ୍ଷତ୍ରଟି ଅଶୂନ୍ୟ ମାନେ କ'ଣ ମେଷ ରାଶିରେ ଅଛି, 3 ନକ୍ଷତ୍ରଟି ମଧ୍ୟ ବୃଷ ରାଶିରେ ଅଛି। 3/1 ସେଇ ଦାନବ ଗଣ ରବି ମହାଦଶାରେ ଜନ୍ମ ହେବେ, କିନ୍ତୁ ରାଶି ଅଧିପତି ମଙ୍ଗଳ ରହିବେ। ତା ଅର୍ଥ ସେନାପତିତ୍ୱ। ଦାନବ ଗଣ ରହିବ ତ ଆପଣ ସ୍ୱଭାବଟି ଦାନବ ସ୍ୱଭାବ ରହିବ, ପରାକାଷ୍ଠା ଏବଂ ପ୍ରଭାବ ଯୁଦ୍ଧକାଳୀନ ଭିତରେ ସଂଘର୍ଷମୟ ଜୋରଜାର ମୁଲୁକତାରେ କାର୍ଯ୍ୟ ହାସଲ କରିବେ। ମାନେ 3/1 ଦେଉଛି। ସେଇ 3 ନକ୍ଷତ୍ର ରହିବ, ବୃଷ ରାଶି ହେଇଗଲା। ତା ତ ଆପଣ ଦାନବ ଗଣ, ବୃଷ ରାଶି, ରାଶିଆଧିପତି ଶୁକ୍ର, ଦାନବ ଗୁରୁ ଶୁକ୍ର। ଆପଣ ଦାନବ ସ୍ୱଭାବ ହିଂସ୍ରକ ରହିବେ, କିନ୍ତୁ କପଟତା ପୂର୍ବକ ମାୟା ପ୍ରଲୋଭନ ପୂର୍ବକରେ କାର୍ଯ୍ୟଟି ହାସଲ କରିବେ। 12 ନକ୍ଷତ୍ର ନରଗଣ, ସେଇ ରବି। 12 ନକ୍ଷତ୍ରଟି ସିଂହ ରାଶିରେ ଅଛି। ତା ଅର୍ଥ 12/5 ରବି ନକ୍ଷତ୍ର, ରାଶି ଅଧିପତି ମଧ୍ୟ ରବି। ତା ଅର୍ଥ ଆପଣ କ'ଣ ନା ସ୍ପଷ୍ଟବାଦୀ ହେବେ। ସେଇ କାର୍ଯ୍ୟଟି ହାସଲ କରିବେ ବଚନରେ, ପରାକାଷ୍ଠାରେ, ଆସନ ବା କାଗଜ କଲମରେ, ସରକାରୀ କାର୍ଯ୍ୟକଳାପରେ ଆପଣ କେମିତି ତାକୁ ଚକ୍ରବ୍ୟୁହରେ ପକେଇ କାର୍ଯ୍ୟଟି ହାସଲ କରିବେ। 12/5। ସେଇ 12 ନକ୍ଷତ୍ର ନରଗଣ, ନକ୍ଷତ୍ର ଅଧିପତି ରବି, କିନ୍ତୁ କନ୍ୟା ରାଶି 12/6 ହେଇଯାଇଛି। କ'ଣ ହେବେ ନା ବୁଦ୍ଧି ବା ବାକ୍ ଚାତୁର୍ଯ୍ୟ ଗୁଣରେ, ବିବେକ ବା ଜ୍ଞାନ ବା ନମ୍ରତା ପୂର୍ବକ କିଭଳି କାର୍ଯ୍ୟଟି ହାସଲ କରିବେ, ସେଇ ନକ୍ଷତ୍ରର ପ୍ରଭାବ କେମିତି ସ୍ଥାନ କାଳ ପାତ୍ରରେ ହେଉଛି। 21 ନକ୍ଷତ୍ର ଅଧିପତି କିଏ? ରବି, ନରଗଣ। 21 ନକ୍ଷତ୍ରଟି ଧନୁ ରାଶିରେ ଅଛି। ନକ୍ଷତ୍ର ଅଧିପତି ରବି ଧନୁ ରାଶିରେ ଅଛି। ତା ଅର୍ଥ ରବିଙ୍କ ସହିତ ବୃହସ୍ପତି। ଏଠି କ'ଣ ରହୁଛି ପ୍ରଭାବ ନା ଆପଣଙ୍କର ପ୍ରଜ୍ଞା, ବୁଦ୍ଧି, ବିବେକ, ସମ୍ମାନ, ମାନେ ଓଜ ଶକ୍ତି ମାଧ୍ୟମରେ, ପ୍ରଭୁତ୍ୱ ମାଧ୍ୟମରେ କାର୍ଯ୍ୟଟିକୁ ହାସଲ କରୁଛନ୍ତି। କିନ୍ତୁ ସେଇ ନକ୍ଷତ୍ର ଅଧିପତି 21 ନକ୍ଷତ୍ର ମକର ରାଶିରେ ମଧ୍ୟ ରହୁଛି। ତା ଅର୍ଥ ସେଇ ନରଗଣ ରବି ମହାଦଶା ଜନ୍ମ ହେଲେ, ଯଦି ମକର ରାଶିରେ ହେଲେ ରବି ସହିତ ଶନି, ତା ଅର୍ଥ ଆପଣଙ୍କର ପରାକାଷ୍ଠା, ପ୍ରଭୁତ୍ୱ କିଭଳି ଲୋକ ମାଧ୍ୟମରେ ଚକ୍ର ଲିଡର, ଲେବର ୟୁନିୟନ ଲିଡର, ମୋର ଏତେ ଲୋକ ବଳ ଅଛି, ମୁଁ ଏତେ ଲୋକର ଅଧିକାରୀ ଅଛି, ମତେ ଭଲ କରି ଜାଣେ ନାହିଁ। ତା ଅର୍ଥ ୟା ପ୍ରଭାବଟା ରହିବ। ନକ୍ଷତ୍ର ଯଦି ଦୁଇଟି ବିଭାଗ ରହିଯାଉଛି, ତାହେଲେ ବଳୟ ତାର ଅଲଗା ହେଉଛି। ଧରାଯାଉ ଚନ୍ଦ୍ର, ଚନ୍ଦ୍ର ସେମିତି ତିନୋଟି ନକ୍ଷତ୍ର କ'ଣ ନା 4, 13, 22। 4 କହିଲେ ରୋହିଣୀ, 13 କହିଲେ ହସ୍ତା, 22 କହିଲେ ଶ୍ରବଣା। 4 ନରଗଣ, ହସ୍ତାଟି ହେଉଛି ଦେବଗଣ, 22ଟା ହେଉଛି ଦେବଗଣ। ତା ତ ନର ଏବଂ ଦୁଇଟି ଦେବ, ଏଥିରେ ଦାନବଗଣ ନାହିଁ। କାହାର ନା ଚନ୍ଦ୍ରଙ୍କର। ନର କହିଲେ ଦୁଇ ସ୍ୱଭାବ, ସାତ୍ବିକ ତାମସିକ ସ୍ୱଭାବର ମଧ୍ୟବର୍ତ୍ତୀ ହେଉଛି ରାଜସିକଟା ହେଉଛି ନରଗଣ। ଦେବତା ମାନେ ହେଲା ସ୍ପଷ୍ଟବାଦୀ, କିନ୍ତୁ ମାୟାବୀ ରହିବେ, କପଟତା ରହିବେ। ତେବେ 4 ନକ୍ଷତ୍ର ରହୁଛି କୋଉଠି ନା ବୃଷ ରାଶିରେ ମଧ୍ୟମରେ, 3, 4, 5। ତାର ତ ସେଠି ରହିଲା କ'ଣ ନା ସେଇ 4 ନକ୍ଷତ୍ର ଅଧିପତି ଚନ୍ଦ୍ର, କିନ୍ତୁ ବୃଷ ରାଶିରେ ରହିଲା। ଆପଣ ରହିଲେ କ'ଣ ନା ନରଗଣ, ଦୁଇ ସ୍ୱଭାବ। ରାଶି ଅଧିପତି କିଏ? ଶୁକ୍ର, ଦାନବ ଗୁଣ ମାନେ ଦାନବ ଗୁରୁ କିଏ? ଶୁକ୍ର। ତେଣୁକରି ଆପଣଙ୍କ ଚିନ୍ତା, ଚେତନା, ବିଚାର ବିମର୍ଶ ଦ୍ୱନ୍ଦ୍ୱାତ୍ମକ ଭିତରେ ରହିବ। କହିବେ, କରିବେ, କରାଇବେ। ତେଣୁ ଦେଖିବେ ଯେତେ ସବୁ 4/2 ମାୟାବୀ ରହିବେ, ପ୍ରଲୋଭନ ରହିବେ। ତାଙ୍କ ଚିନ୍ତା, ଚେତନା, ବିଚାର ବିମର୍ଶ ସେ ଭିତରେ ପ୍ରବେଶ କରିବା ଭାରି କଷ୍ଟ, ଚକ୍ର ବି ହବ ତାଙ୍କ ସବୁ କାର୍ଯ୍ୟ। 13/6 ସେଇ ଚନ୍ଦ୍ର ନକ୍ଷତ୍ରାଧିପତି, କିନ୍ତୁ କନ୍ୟା ରାଶିରେ ହେଲେ। ଚନ୍ଦ୍ର ସହିତ ରାଶିଆଧିପତି କିଏ ହେଲେ? ବୁଧ। ତାହେଲେ ଚନ୍ଦ୍ରଙ୍କର ଗୁପ୍ତପୁତ୍ର ହେଉଛି ବୁଧ। ତେଣୁକରି ଆପଣଙ୍କର ମନ କାହା ଦେହରେ ନା ବୁଧ ଦେହରେ। ଆପଣ ସବୁବେଳେ ଚେଷ୍ଟା କରିବେ ମୁଁ କେମିତି ଜାଣିବି, ବୁଦ୍ଧି ବା ବିବେକ ବା ଜ୍ଞାନ ପ୍ରତ୍ୟେକ ବିଷୟରେ ଅଧିକରୁ ଅଧିକ କେମିତି ଜାଣିବା, ନମ୍ରତା, ଭଦ୍ରତା, ସରଳତା ପୂର୍ବକ ସଂସ୍କାରିତ ମାର୍ଜିତ ହେବେ, ଶୃଙ୍ଖଳିତ କେମିତି ରହିବେ, ଏକାଧିକ ଗୁରୁ କେମିତି କରିବେ, ଭଲ ଭଲ ବିଦ୍ୱାନ କେମିତି ହେବେ। ଦେଖିବେ 13/6 କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଲକ୍ଷଣ। 22/10 ମକର ରାଶି। ଆପଣ ହେଲେ ଦେବଗଣ ଗଲେ, ନର ଗଲେ, ଦେବ ଗଲେ, ସେଇ ଚନ୍ଦ୍ର 22 ନକ୍ଷତ୍ର ଦେବଗଣ, କିନ୍ତୁ ମକର ରାଶିରେ ହେଲେ। ତାହେଲେ ରାଶିଆଧିପତି ଶନି, ନକ୍ଷତ୍ରାଧିପତି ଚନ୍ଦ୍ର, ଗଣ ରହିଲା ଦେବ। ମାୟା ପ୍ରଲୋଭନ କପଟତା ପୂର୍ବକ ଲେବର ୟୁନିୟନ ଲିଡର ବା ଯେକୌଣସି ପଲିଟିକାଲ ଲିଡର ହେବା ପାଇଁ ବା ଶ୍ରେଷ୍ଠତ୍ୱ ବା ଆସନ ପାଇବା ପାଇଁ ଆପଣ ସଦା ସଦା ଚିନ୍ତା ଚେତନା ବିଚାର ବିମର୍ଶ ଭିତରେ ତିଆରି କରୁଥିବେ। ଦର୍ଶକ ବନ୍ଧୁ, କାହିଁକିନା ସୀମିତ ସମୟ, ମାନେ ସୀମିତ ସମୟ ମଧ୍ୟରେ ସମୟ କରିବା, କାହିଁକିନା ଭିଡ଼ିଓ ଯଦି କରିବା ତାହେଲେ ବହୁତ ବିସ୍ତୀର୍ଣ୍ଣ ହେଇଯିବ, ସମୟ ସାପେକ୍ଷ ଦେଖିବା ପାଇଁ ସମୟ ଲାଗିବ, ଆପଣ ବିବ୍ରତ ହେଇଯିବେ। ଆପଣ କହିଛନ୍ତି ମୋତେ କମେଣ୍ଟ ବକ୍ସରେ, ସାର୍ ଯାହା କିଛି କରିବେ ଚୁଟକୁଲା ଭଳି ଛୋଟ ଛୋଟ ଭିଡ଼ିଓ କିଛି କରୁଥିବେ, ଦେଖିବାକୁ ମଜାଦାର ଲାଗୁଥିବ। ଆପଣମାନଙ୍କ ମତାମତକୁ ରକ୍ଷା କରି ମୁଁ କରୁଛି। ଆଉ ଟିକେ ଆଲୋଚନା କରୁଛି ମଙ୍ଗଳ ନକ୍ଷତ୍ର ସମ୍ପର୍କରେ। ମଙ୍ଗଳ ନକ୍ଷତ୍ର ହେଉଛି କ'ଣ ନା ଆମର ରହିଲା 3 ଗଲେ 4 ଗଲେ 5, 14, 23। 5 କହିଲେ ମୃଗଶିରା, 14 କହିଲେ ଚିତ୍ରା, 23 କହିଲେ ଧନିଷ୍ଠା। 5 ହେଲେ ଦେବଗଣ, 14 ଦାନବଗଣ, 23 ଦାନବଗଣ। ତାହେଲେ ମଙ୍ଗଳଙ୍କ ସ୍ୱଭାବ ଦୁଇଟି ଦାନବ ଭିତରେ ଦେବ, ନର ନାହାନ୍ତି। ତା ତ ମଙ୍ଗଳ ହେଲେ କିଏ? ସେନାପତିତ୍ୱ। କପଟତା ପୂର୍ବକ ମାୟା ପୂର୍ବକ କାର୍ଯ୍ୟ ହାସଲ କରେ ନା ବଳ ପୂର୍ବକ କାର୍ଯ୍ୟ ହାସଲ କରେ, ଦ୍ୱନ୍ଦ୍ୱାତ୍ମକ ଭିତରେ ନାହାନ୍ତି। ଉଗ୍ର କାରକ, ଭୂମିପୁତ୍ର କାରକ ମଙ୍ଗଳ, ରକ୍ତମୁଖା। ତେଣୁ ମଙ୍ଗଳ 5 ନକ୍ଷତ୍ରରେ କୋଉଠି କୋଉଠି ଅଛି? 5 ନକ୍ଷତ୍ର ବୃଷ ରାଶିରେ ଅଛି, 5/2 ଅଛି, 5/3 ମିଥୁନ ଅଛି। ଯଦି 5 ନକ୍ଷତ୍ରରେ ବୃଷ ରାଶିରେ ହେଲା, ସେଠି ଦେବଗଣ, ବୃଷ ରାଶି ଅଧିପତି ଶୁକ୍ର, ନକ୍ଷତ୍ରାଧିପତି ମଙ୍ଗଳ। ତାର ତ ଆପଣ ଦେବଗଣ ତ କପଟତା ରହିବ, ବୃଷ ରାଶି ଶୁକ୍ର, ମାୟା ପ୍ରଲୋଭନ ମନ୍ତ୍ର ଯନ୍ତ୍ର ତନ୍ତ୍ର ବୁଦ୍ଧି ବିବେକ ଜ୍ଞାନ ସବୁ କିଛି ପ୍ରୟୋଗ କରିବେ କପଟତା ପୂର୍ବକ କାର୍ଯ୍ୟ ହାସଲ କରିବା ପାଇଁ। ସେଇ 5/3 ଯଦି ମିଥୁନ ରାଶି ହେଇଗଲା, ସ୍ୱଭାବଟି ଚେଞ୍ଜ ହେଇଯାଉଛି। କେମିତି ଦେଖନ୍ତୁ, ଆପଣ ଦେବଗଣ ରହିବେ, କପଟତା ରହିବ। ଦେବତା ମାନେ କପଟ, ସ୍ପଷ୍ଟବାଦୀ ନୁହନ୍ତି। ରାକ୍ଷସ ହେଲା ସ୍ପଷ୍ଟବାଦୀ, ଯାହା କହିବେ ମୁହଁରେ କହିବେ। ତେଣୁକରି ଦେବ ନକ୍ଷତ୍ର 5, କିନ୍ତୁ ରାଶି ଅଧିପତି ମିଥୁନ, ଭ୍ରମିତ କୁମାର ମାନେ ବୁଧ। ତେଣୁ ଆପଣ କଣ କରିବେ? କପଟତା ପୂର୍ବକ ବୁଦ୍ଧିରେ ପ୍ରୟୋଗ କରିବେ, କିଭଳି ପଶାପାଲି ଗୋଟି ଚଳେଇଲେ ଆପଣ କାର୍ଯ୍ୟଟି ହାସଲ କରିବେ। ତାପରେ ଆସିଲା 14। 14 ନକ୍ଷତ୍ର ରହୁଛି କୋଉଠି? କନ୍ୟା ରାଶିରେ, ମଙ୍ଗଳ ସହିତ ବୁଧ। ଯଥା 5/3ର ପ୍ରଭାବ ଯାହା, 14/6ର ପ୍ରଭାବ ସେଇଆ। କେମିତି ନା 5ଟି ରହିଲା ହଉଛି କପଟତା, କିନ୍ତୁ 14ଟା ହଉଛି ଦାନବ ଗଣ। ତା ତ ବଳ ପୂର୍ବକ ପ୍ରଥମେ ବାକ୍ଚାତୁର୍ଯ୍ୟ ଦେଖେଇବେ, ବୁଦ୍ଧି ଦେଖେଇବେ, ବିବେକ ଦେଖେଇବେ, ଜ୍ଞାନ ଦେଖେଇବେ। ଯଦି କାର୍ଯ୍ୟଟି ହାସଲ ନହେଲା, 14 ନକ୍ଷତ୍ର ଅଧିପତି ମଙ୍ଗଳ ରକ୍ତମୁଖା ଉଗ୍ରମୁଖା ହେବେ ଆଉ ଏବଂ ବିଭୀଷିକା ଗଣ୍ଡଗୋଳ କରିକି ମଧ୍ୟ କାର୍ଯ୍ୟ ହାସଲ କରିବା ଚେଷ୍ଟା କରିବେ। 14/6 ନକ୍ଷତ୍ରର ସ୍ୱଭାବ। କିନ୍ତୁ 14 ବାଇ ନକ୍ଷତ୍ର ସେୟା ରହିବ, କିନ୍ତୁ ଚିତ୍ରା ତୁଳା ହେଇଗଲା, ସେଠି କ'ଣ ହବ ନା 14ର ଅଧିପତି କିଏ ନା ମଙ୍ଗଳ। ସେଠି ଦାନବ ଗଣ ସ୍ୱଭାବଟି ରହିବ ସ୍ପଷ୍ଟବାଦୀ, ଉଗ୍ରତା, ଯୁଦ୍ଧ କାଳୀନ। କିନ୍ତୁ ନକ୍ଷତ୍ର ରାଶିଆଧିପତି ଶୁକ୍ର ପ୍ରଥମେ କପଟତା ପୂର୍ବକ ମାୟା ଭ୍ରାନ୍ତି ପ୍ରଲୋଭନ ମନ୍ତ୍ର ବା ଯନ୍ତ୍ର ବା ତନ୍ତ୍ର ବା କିଛି ସମ୍ମୋହନ ମାଧ୍ୟମରେ ବଶୀଭୂତ ସ୍ତମ୍ଭ ଉଚ୍ଚାଟନ ଶାନ୍ତିକରଣ ବିଚ୍ଛେଦ ବିଦ୍ୟା ପ୍ରୟୋଗ ମାଧ୍ୟମରେ ଯଦି କାର୍ଯ୍ୟଟି ହାସଲ ହେଲା ନାହିଁ, ତେବେ ବଳ ପୂର୍ବକ କଳେ ହଉ, ବଳେ ହଉ, କୌଶଳରେ ହଉ, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ପରିଶେଷରେ ଦଳବଳ ନେଇ କାର୍ଯ୍ୟଟା ହାସଲ କରିବାକୁ ଚେଷ୍ଟା କରିବେ। ଆଉ ରହିଲା କ'ଣ ନା 23 ବାଇ ନକ୍ଷତ୍ର ଆମେ ଆଲୋଚନା। 23 ନକ୍ଷତ୍ରଟି ମକର ରାଶିରେ ଅଛି, 23 ନକ୍ଷତ୍ର କୁମ୍ଭ ରାଶିରେ ଅଛି। ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି, ବିଚାର କରିବାକୁ ସହଜ ସୁଗମ୍ୟ ହେବ, ଗୋଟିଏ ଥରକୁ ବୁଝି ହେଇଯିବ। 23 ନକ୍ଷତ୍ରଟା ଅଛି ଦାନବ ଗଣ, ଧନିଷ୍ଠା ନକ୍ଷତ୍ର, ରାଶିଆଧିପତି ହେଲେ ଶନି, ଲେବର ୟୁନିୟନ ଲିଡର, ଶ୍ରମିକ ମାନଙ୍କର ନେତୃତ୍ୱ, ସତ୍ୟ ନ୍ୟାୟର ପ୍ରତୀକ, ଦଣ୍ଡାଧିକାରୀ। ଆପଣ ଦେହରେ ଛଳ କପଟରେ ଦେବେ, ଯାହା କହିବେ ସ୍ପଷ୍ଟ କହିବେ, ସତ୍ୟତା କହିବେ, ସିଦ୍ଧାନ୍ତରେ କହିବେ। ଆଉ ଶନି ଦଶା, ଶନି ଅନ୍ତର୍ଦଶା ସମୟରେ ହିଁ ଆପଣଙ୍କର ସତ୍ୟତା ବାହାରି ପଡ଼ିବ। ଖାଦ୍ୟ କେତେ ଅଛି ଆପଣଙ୍କ ଦେହରୁ ବାହାରି ପଡ଼ିବ। ଶନି ଚନ୍ଦ୍ର ଜାତକ ଯେତେକ ସବୁ ସତ୍ୟର ପ୍ରତୀକ।
ନ୍ୟାୟର ପ୍ରତୀକ। ତେଣୁ ସେମାନେ ସଂସାର ବୈରାଗ୍ୟ ହେଇଛନ୍ତି। ତେଣୁ ଜାତକରେ ଯଦି ବୃଷ ବା ତୁଳା ଲଗ୍ନ ବା ବୃଷ ବା ତୁଳା ରାଶି ଶନି ଯୋଗକାର ହେଉଥାନ୍ତି, ତେବେ ସେଇ ସମୟରେ କିଛି ପରିବର୍ତ୍ତନ ଦେଖାଦିଏ। ଆପଣଙ୍କ ଭିତରେ ଯଦି ଦମିତ ହୋଇ କିଛି ଉର୍ଜା ଥାଏ, ସିଏ ସମାଜ ଦ୍ୱାରା ଆଦୃତ ହୋଇଥାଏ। ଆପଣ ବିଦ୍ୱାନ କି ବିବେକୀ କି ଜ୍ଞାନୀ କି ଚୋର କି କଣ୍ଟ କି କ'ଣ, ସେ ଜଣା ପଡ଼ିଯିବ। ଶନି ଆପଣଙ୍କର ବାହାର କରିଦେବ, ଖାଦଟାକୁ ଅଲଗା କରିଦେବ, ଖାଣ୍ଟି ବା ପିଅଟାକୁ ଅଲଗା ଜଣାଇଦେବ। ଛାଡ଼ନ୍ତୁ ସେ କଥା, ଆମେ ଆଲୋଚନା କଲେ ବହୁତ ସମୟ ପଳେଇବ। ସମୟ ତ ସୀମିତ ଭିତରେ ଆଲୋଚନା କରିବା ପାଇଁ ଆପଣମାନେ କହିଛନ୍ତି। ତେଣୁ 23 ନକ୍ଷତ୍ର ଦାନବ ଗଣ ତାର ସ୍ପଷ୍ଟବାଦୀ, କିନ୍ତୁ ରାଶିଆଧିପତି ହେଉଛି କିଏ ନା ସ୍ପଷ୍ଟ ସତ୍ୟ, ନ୍ୟାୟର ପ୍ରତୀକ। ତେଣୁକରି ଆପଣ ସ୍ପଷ୍ଟ ସତ୍ୟ କଥା କହିବେ, ସିଦ୍ଧାନ୍ତ କଥାଟି କହିବେ ଏବଂ ଉଗ୍ରତା ପ୍ରୟୋଗ। କିନ୍ତୁ ନକ୍ଷତ୍ରାଧିପତି ରାଶି କିଏ? ମଙ୍ଗଳ। କିନ୍ତୁ ସ୍ୱଭାବଟି ଉଗ୍ର ରହିବ ଆଉ କର୍ମଟି କଠୋର ରହିପାରେ। ସତ୍ୟ ବ୍ୟକ୍ତି, ନ୍ୟାୟ ବ୍ୟକ୍ତିମାନେ ବହୁତ କଠୋରତା ହେଇଥାନ୍ତି, କାରଣ ଅଳ୍ପ କହନ୍ତି। ତାଙ୍କର ବାକ୍ଚାତୁର୍ଯ୍ୟ ଗୁଣ ସେତେ ନଥାଏ, ସର ପକେଇ କଥା କହିବା ଗୁଣ ନଥାଏ। ଯାହା କହିବେ ଫ୍ରାଙ୍କଲି ମୁହଁରେ କହିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ ସାର୍ ନକ୍ଷତ୍ର ଏବଂ ଦଶା ଉପରେ କିଛି ସୂକ୍ଷ୍ମତା ଆଲୋଚନା କରିବେ। ଯଥା ସମ୍ଭବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ପରିଚେଷ୍ଟା କରୁଅଛି ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରିବା ପାଇଁ। କହୁ କହୁ ତ ସମୟ ବହୁତ ପଳେଇବ। ସେଥିପାଇଁ ଆପଣମାନଙ୍କର ଏଇ ଭଲ ପାଇବା, ପ୍ରେମ ଯାହା ଦେଇଛନ୍ତି, ସେଇ ମତାମତକୁ ପାଥେୟ କରି ମୁଁ ଛୋଟ ଛୋଟ ଭିଡ଼ିଓ କରୁଅଛି। ଏବେ ତ ସମୟ ହୋଇଛି, ଆଗାମୀ ଅଧ୍ୟାୟରେ ଆମେ କରିବା। ଆଜି ଆମେ ଆଲୋଚନା କଲେ ରବି, ଚନ୍ଦ୍ର, ମଙ୍ଗଳ ସମ୍ପର୍କରେ। ଆଗାମୀ ମଧ୍ୟରେ ଆଉ ତିନୋଟି ଯେଉଁ ଗ୍ରହଙ୍କର ନକ୍ଷତ୍ର ସମ୍ପର୍କରେ ଆଲୋଚନା କରିବା। ପୂର୍ବ ପୁଣି ଆଗାମୀ ମଧ୍ୟରେ ଆଉ ଆଲୋଚନା କରିବା। ତେବେ ରହୁଅଛି, ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସେଇ ମତାମତ ଆପଣଙ୍କର ମୁଁ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟି ମଧ୍ୟ ସେୟାର କରିପାରିବେ। ରହୁଅଛି। ହରିପାଦ ପଦ୍ମତଳ ଶରଣ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।